ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସଫଳତା ପାଇବାକୁ ଚାହାନ୍ତି। ଏଥିପାଇଁ ସେମାନେ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। କିନ୍ତୁ ଏହିସବୁ ପରିଶ୍ରମ ପରେ ମଧ୍ୟ ବେଳେବେଳେ ଦେଖିବାକୁ ମିଳେ ଯେ ଆପଣ ଯେତେ ମାତ୍ରାରେ ପରିଶ୍ରମ କରୁଛନ୍ତି, ସେତେ ପରିମାଣରେ ଫଳ ମିଳିନଥାଏ। ଏହି କାରଣରୁ ବାରମ୍ବାର ପ୍ରଫେସନକୁ ବଦଳାଇବାକୁ ପଡ଼ିଥାଏ। ଏମିତିରେ ଆପଣଙ୍କ ପାଇଁ ଉତ୍ତମ ହୋଇଥାଏ ଯେ ଆରମ୍ଭରୁ ରାଶି ଅନୁସାରେ ପ୍ରଫେସନକୁ ଚୟନ କରିବା। ଏପରି କଲେ ଆପଣଙ୍କ ସଫଳତା ଉଚ୍ଚସ୍ତର ପର୍ଯ୍ୟନ୍ତ ହାସିଲ ହୋଇପାରିବ। ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ କେଉଁ ରାଶିର ବ୍ୟକ୍ତିଙ୍କ କେଉଁ ପ୍ରକାରର ପ୍ରଫେସନ ପରଫେକ୍ଟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କେଉଁ ପ୍ରଫେସନ ଉତ୍ତମ ରହିଛି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ରାଶି ଅନୁସାରେ କେଉଁ ଚାକିରି କରିବେ, ଯାହା ଆପଣଙ୍କୁ ପହଞ୍ଚାଇବ ସଫଳତାର ଶୀର୍ଷରେ। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ଫାଇନାନ୍ସ, କଳା, ଆକାଉଣ୍ଟିଂ ଏବଂ ଆର୍କିଟେକ୍ଟ। ତାପରେ ବୃଷ ରାଶି, ଅଧ୍ୟାପକ, account, hotel management, finance, banking. ମିଥୁନ ରାଶି, କଳା, ଇଞ୍ଜିନିୟରିଂ ସେକ୍ଟର ଏବଂ କପଡ଼ା ବ୍ୟବସାୟ। କର୍କଟ ରାଶିର ଲୋକମାନଙ୍କ ପାଇଁ କମର୍ସ, ଆର୍ଟ, ଜିଓଲୋଜି, ମ୍ୟାନେଜମେଣ୍ଟ ଏବଂ କମ୍ପ୍ୟୁଟର। ସିଂହ ରାଶି, ସେନା, ଜ୍ୟୋତିଷ, ଇଞ୍ଜିନିୟରିଂ, ଚିକିତ୍ସା ଏବଂ ବିଜ୍ଞାନ। କନ୍ୟା ରାଶିର ମାନଙ୍କ ପାଇଁ ଏଜୁକେସନ, ଲେଖନ, ଅଭିନୟ ଏବଂ ମ୍ୟୁଜିକ୍। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଇନ, ଇନ୍ସୁରାନ୍ସ, ଫାଇନାନ୍ସ ଏବଂ ମେସିନାରୀ ପେସା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ପୋଲିସ, ଡିଫେନ୍ସ, ସୋସିଆଲ ସର୍ଭିସ ଏବଂ ରାଜନୀତି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୈଜ୍ଞାନିକ ଅନୁସନ୍ଧାନ, ଆଇନ ଏବଂ ରାଜନୀତି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଔଷଧ ବା ଫାର୍ମାସିଷ୍ଟ, ହସ୍ପିଟାଲ ବ୍ୟବସାୟ, ସର୍ଭିସିଂ ସେକ୍ଟର ଏବଂ ଇଞ୍ଜିନିୟରିଂ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁପ୍ତଚର ବିଭାଗ, ଫାୟାର ସର୍ଭିସ ଏବଂ ଜୁଡ଼ିସିଆରୀ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫାର୍ମା, ଅଧ୍ୟାପକ, ଲୁହା ବ୍ୟବସାୟ ଏବଂ ସଙ୍ଗୀତ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହିସବୁ କାମ ପରଫେକ୍ଟ ହୋଇଥାଏ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।